ଏ ଗାଁ ପଡ଼ା ଲୋକଙ୍କ ଗୁହାରି ଶୁଣିଲାନି ପ୍ରଶାସନ, ନିଜ ଜିଦ୍ରେ ଅଟଳ ରହିଲା ଏବଂ ଏଠି ବୁଲଡୋଜର ବୁଲିଲା। ବିଶେଷ କରି ଯଦି କହିବା, ଆପଣ ଏ ଯେଉଁ 13 ନମ୍ବର ୱାର୍ଡ଼ ଦେଖୁଛନ୍ତି, ଏ ଯେଉଁ ଗାଁ ପଡ଼ା ରହିଛି, ଏ ଯେଉଁ 13 ନମ୍ବର ୱାର୍ଡ଼ ରହିଛି, ଏ 13 ନମ୍ବର ୱାର୍ଡ଼ରେ ଲୋକମାନେ ସେମାନଙ୍କର ଦାବି ଏଠି ଗୋଟେ ରଖିଛନ୍ତି ଏବଂ ଏଠି ଗୋଟେ ପ୍ରକାର ବିରୋଧ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଏ ଯେଉଁ ଗାଁ ରାସ୍ତା ଆପଣ ଦେଖୁଛନ୍ତି, ଏ ଗାଁ ରାସ୍ତାରେ ସେମାନେ ଏଠି ବିରୋଧ ପ୍ରଦର୍ଶନ କରି ବସିଛନ୍ତି ଏବଂ ଶତାଧିକ ସଂଖ୍ୟାରେ ଯେତେବେଳେ ଗାଁରେ ଯେଉଁ ଶତାଧିକ ସଂଖ୍ୟାରେ ଲୋକମାନେ ରହିଛନ୍ତି, ସେମାନେ ଏଠି ଗୋଟେ ପ୍ରକାର ବିରୋଧ କରୁଛନ୍ତି। ଯୁବକଠୁ କଥା କହିକି ମହିଳାମାନେ କୁହନ୍ତୁ, ପିଲାମାନଙ୍କୁ ଧରି ଏଠି ସେମାନେ ବିରୋଧ କରୁଛନ୍ତି। ତାଙ୍କର ଗୋଟିଏ ଦାବି ରହୁଛି, ପୂର୍ବରୁ ତାଙ୍କୁ ଥଇଥାନ କରାଯାଉ, ଥଇଥାନ ପରେ ଏଠି ତାଙ୍କୁ ଉଚ୍ଛେଦ କରାଯାଉ। କିନ୍ତୁ ଯେତେବେଳେ ସରକାର ଏଠି ଉଚ୍ଛେଦ କରିବା ପୂର୍ବରୁ, ଥଇଥାନ ପୂର୍ବରୁ ତାଙ୍କୁ ଉଚ୍ଛେଦ କରୁଛନ୍ତି, ଯାହାକୁ ନେଇକି ସେମାନେ ବିରୋଧ କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଏଠି ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିଛି ଯେଉଁ ମହିଳାମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଏଠି ସକାଳୁ ଆପଣ ଏଠି ବିରୋଧ କରି ବସିଲେଣି, ସେପଟେ ଦେଖୁଛନ୍ତି ଘର ଭଙ୍ଗା ଆରମ୍ଭ ହେଇଗଲାଣି, ଆପଣ ଏଠି ବିରୋଧ କରୁଛନ୍ତି। ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ? ଇଏ ଅଧିକାରୀ ଆପଣଙ୍କ କଥା ଶୁଣିବେ?
ଭୋଟ ନେଲା ବେଳେ କହିବେ ଆସିକି, ଆମ ମାଉସୀ ହାତ ଯୋଡ଼ୁଛି, ଭୋଟ ଦିଅ, 4 ଡିସିମିଲ ଜାଗା ହେଇଯାଇଛି, ଆମେ ତୁମକୁ ଜାଗା ଦେବୁ, ଘର ଦ୍ୱାର କରିଦେବୁ। ଭୋଟ ନେଇ ସାରିଲା ପରେ ଉଠ ଏଠୁ, ତଡ଼ୁଛନ୍ତି। ଆଉ କ'ଣ, ଏଇ ତ କାମ କରୁଛନ୍ତି ସରକାର। ଆଉ
ବର୍ଷେ ହେଲା ଏଇଠି ଭୋଟ ଦେଇକି ଏଇଠି ତ ଆଉ କ'ଣ, ବର୍ଷେ ହେଲା ଭୋଟ ଦେଇକି ଏଇଠି ତ ଦାଣ୍ଡରେ ଠିଆ କରିଦେଇଛନ୍ତି। ଆଉ ଦାଣ୍ଡରେ ଠିଆ କରିକି ଭିକ ମଗାଉଛନ୍ତି। ଆଉ କ'ଣ, ଆମ ପିଲାମାନେ କୁଆଡ଼େ ଯିବେ, ଆମେ କୁଆଡ଼େ ଯିବୁ, କ'ଣ କରିବୁ? ହଁ, ଭୋଟ ସମୟରେ ଗୋଡ଼ ତଳ ଆମ ଗୋଡ଼ ଧରିକି, ଆଜ୍ଞା ଦିଅ ଦିଅ ଦିଅ, ଭୋଟ ଦିଅ, ଆମେ ତମ କଥା ବୁଝିବୁ। I ଏଇଠି ତ ବୁଝୁ, ଭୋଟ ନେଇ ସାରିଲା ପରେ ଆମକୁ ଦେଖେଇଦେଲେ। ଆଉ
ଦେଖନ୍ତୁ, ଗୋଟେ ପ୍ରକାର ସେମାନେ ଅସନ୍ତୋଷ ଝାଡ଼ୁଛନ୍ତି। ଆପଣ ଦେଖୁଥିଲେ, ଯେହେତୁ ଭୋଟ ସମୟରେ ଅନେକ ନେତାମାନେ ଆସନ୍ତି, କେବଳ ପ୍ରତିଶ୍ରୁତି ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ପ୍ରତାରଣାରେ ସେମାନେ ରହିଛନ୍ତି, ଇଏ ହେଉଛି ତା ଚିତ୍ର। କାରଣ ଅନେକ ଘର ଆପଣ ଦେଖୁଛନ୍ତି, ଅନେକ ଘର କୋଉଭଳି ଅବସ୍ଥାରେ ଏବେ ଗୋଟେ ଭୟ ଭିତରେ ସେମାନେ ରହିଛନ୍ତି। ଯେହେତୁ ମାଟ୍ରିକ ପରୀକ୍ଷା ଯେତେବେଳେ ଚାଲିଛି, ପିଲାମାନେ କେମିତି ପାଠ ପଢ଼ିବେ ସେ ଚିନ୍ତା କରିବା କଥା, ଯେତେବେଳେ ସେ ବହି ଧରିକି ବସିବା କଥା, ସେମାନେ ସେମାନଙ୍କ ମା ବାପାଙ୍କ ସହିତ ଏଇ ରାଜରାସ୍ତା ଉପରେ ବସିଛନ୍ତି, ସେ ଗାଁ ରାସ୍ତା ଉପରେ ବସିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଯଦି କହିବା ଅସନ୍ତୋଷ ଗୋଟେ ପ୍ରକାର ରହିଛି ଏଇ ଯେଉଁ ଗାଁ ଲୋକମାନଙ୍କର, ଗାଁ ପଡ଼ା ଲୋକମାନଙ୍କର। ଏ ମହିଳାଙ୍କୁ ପଚାରିବା।
ଲାଇନ୍ ଆଉ ଆମର ଇଏ ଛୁଆମାନଙ୍କୁ ପଢ଼ିବା, ସ୍କୁଲରେ ପଢ଼ିବା ପଢ଼ା କରୁଛନ୍ତି। ପୁଣି ଏଠି ଅଙ୍ଗନବାଡ଼ି ଘର ହେଇଛି। ଆଉ ଆମେ ବହୁତ ଦିନ ହେଲା ଏଠି ଖଟି ଖାଉଛୁ ବହୁତ। ଆମର ଏଠି ଗରିବ ପରିବାର ଯେ ଆମେ ଗରିବ ପରିବାରର ଯେତେ ଲୋକ ଏଠି ଅଛୁ, ଖଟିକି ଖାଇବୁ। ତେଣୁ ଖଟି ଖାଇବା ଲୋକଙ୍କର ଜାଗା।
ବର୍ତ୍ତମାନ ଏଠି ପିଲାମାନେ ଭୋକ ଉପାସରେ, ଆପଣମାନେ ଭୋକ ଉପାସରେ?
ଆଜ୍ଞା, ଉପାସ ଭୋକ ରହିଲୁଣି 8 ଦିନ ହେଲାଣି। ଏଠି ଖାଉ ଘର ଭାଙ୍ଗି ଦେଉଛନ୍ତି।
ଦେଖନ୍ତୁ, ଯେହେତୁ ପାଖାପାଖି 80 ବର୍ଷ ଧରି କହୁଛନ୍ତି, ପାଖାପାଖି 60, କିଏ 60, କିଏ 70, କିଏ 80 ବର୍ଷ ଧରି ରହିଛନ୍ତି ଏଠି। ଏ ଲୋକମାନଙ୍କୁ ମଧ୍ୟ ଇନ୍ଦିରା ଆବାସ ଘର ମିଳିଥିବା କଥା ମଧ୍ୟ କୁହାଯାଉଥିଲା। ଆପଣ ମଧ୍ୟ ଆପଣଙ୍କ ପରିବାରକୁ ମଧ୍ୟ ଇନ୍ଦିରା ଆବାସ ମିଳିଥିଲା। ଯଦି ସରକାରୀ ସ୍ତରରେ କିଛି ନଥିଲା, ତାହେଲେ କେମିତି ମିଳୁଥିଲା?
ସେଇଆ, ସବୁ ଜିନିଷ ଆମକୁ ସାହାଯ୍ୟ କରିକି ସବୁ ଦେଇଛନ୍ତି। ଆଜି କେମିତି କହୁଛନ୍ତି ତମେ ଉଠିଯାଅ ବୋଲିକି? ଭୋଟ ଦେଲା ବେଳେ କହିଲ ସବୁ ଜିନିଷ ସରକାର ଆମକୁ ସୁବିଧା କରିଛନ୍ତି, ଖାଲି ଗୋଟିଏ ଜିନିଷ ଆମକୁ ବାସ ଟିକେ ଦେଉନାହାନ୍ତି, ଆମ ବାସରୁ ଉଠଉଛନ୍ତି। ହଁ, ପାଉତି କଟା ହେଇଛି ସବୁ, ମାନେ କୋଉଠି ଅସୁବିଧା ସରକାର ଆମର କରି ସବୁ ସୁବିଧା କରିଛି କୋଉଠି? ସେଇଆ, ଆମେ କୁଆଡ଼େ ଯିବୁ? ଏଠି ତ ପଡ଼ିଛୁ, ଘର ଦ୍ୱାର ଭାଙ୍ଗିକି ଏଠି ଭାଙ୍ଗି ଭୁଙ୍ଗିକି ଏଠି ସବୁ ଖଣ୍ଡିଆ ଦରଟା ହେଇକି ପଡ଼ିଛୁ ଏଇଠୁ, ଆଉ କ'ଣ।
ଏ ସମୟରେ ପିଲାମାନଙ୍କୁ ଧରି ହଠାତ୍ କୋଉଠିକି ଯିବେ, କୋଉଠି ରହିବେ ଏତେ ପିଲାଙ୍କୁ ଧରିକି?
ସେଇ ତ ଦୁଃଖ, ହଠାତ୍ କୋଉଠିକି ଯିବୁ ଆମେ, ହଠାତ୍ କେମିତି ରହିବୁ, ପିଲାମାନେ ପରୀକ୍ଷା ଦେବେ କେମିତି? ଏଇ ତ ପିଲାଙ୍କର ଲାଇଫ ବର୍ବାଦ ଏଇଠି ତ ହେଇଗଲା, ତାହେଲେ ଆମେ ବଞ୍ଚିକି ଲାଭ କ'ଣ? ପିଲା ବଞ୍ଚିକି ଲାଭ କ'ଣ? ଆମେ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ, ସରକାର ଆମ ପାଇଁ କ'ଣ କରୁଛି? ତ ସେଇ ତ କଥା। ତ ସେଥିପାଇଁ ଏମାନେ ଏତେ ସବୁ କରିଲା ପରେ ଏବେ କହୁଛନ୍ତି ରିସେଣ୍ଟଲି
କରିକି ଆମକୁ ବସ୍ତି କରି ଦିଅ, ତମେ ଯାହା ଅଛି ଜାଗା ବାଡ଼ି ସବୁ ନେଇଯା, ଆମକୁ ବସ୍ତି କରି ଗୋଟେ ସାଇଡ୍ କରିଦିଅ, ତମେ ଯେତେ ନେବା କଥା ନେଇଯା।
ଭାଇ, କେତେ ବର୍ଷ ରହିଲେଣି, କ'ଣ କରି ଚଳନ୍ତି?
ଆମର ଆଜ୍ଞା ଜେଜେବାପା ମାନେ କିଛି ଖାଇ ନ ପାଇବାରୁ ଏଠି ଆସି ବସତି ସ୍ଥାପନ କଲେ। କଲା ପରେ ଆମ ଜେଜେମାନେ ବି ଚାଲିଗଲେଣି, ଆମ ବାପାମାନେ ବି ହେଲେଣି। ଆମେ ବି ଏଇଠି ନିଜେ ପାଠ ପଢ଼ୁଛୁ। ଆମ ବାପାଙ୍କର ମୋତେ 45 44 ବର୍ଷ ହେଲାଣି। ଆମେ ଏଇଠି ପ୍ରଥମରୁ ଦଶମ କଲେଜ ଏଇଠି ପାଠ ପଢ଼ିଛୁ। ଯାହା ଆମେ 50-60 ବର୍ଷ ରହିବା ମଧ୍ୟରେ ଆମେ ବର୍ତ୍ତମାନ ଏଇନା ସରକାର ଉଚ୍ଛେଦ କରୁଛନ୍ତି, ଆମେ ଯିବୁ କୁଆଡ଼େ? ଆମ ପିଲାମାନଙ୍କର ଭବିଷ୍ୟତ ଏଇନା ପରୀକ୍ଷା ସମୟ ଚାଲିଛି, ଆମେ ଯିବୁ କୁଆଡ଼େ? ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଥଇଥାନ କରି ଆପଣଙ୍କର ଯାହା ନିୟମ ଅଛି, ସେୟା ପାଳନ କରନ୍ତୁ।
ଦେଖନ୍ତୁ, ଗୋଟେ ପ୍ରକାର ଏଠି ପିଲାମାନଙ୍କୁ ଧରି ଯେହେତୁ ସକାଳୁ ଉପାସରେ ରହିଛନ୍ତି, କେବଳ ପାଣି ପିଇକି ସେମାନେ ରହିଛନ୍ତି। ଯେଉଁ ଅଭିଯୋଗ ରହିଛି, ସକାଳୁ ସକାଳୁ ଏଠି ସେମାନେ ପିଲା ଛୁଆଙ୍କୁ ଧରି, ଯେଉଁ ଛୋଟ ଛୋଟ ପିଲାଙ୍କୁ ଧରି ଏଠି ସକାଳୁ ରହିଛନ୍ତି ଗାଁରେ। କାରଣ ସେପଟେ ଯେତେବେଳେ ବୁଲଡୋଜର ବୁଲୁଛି, ଏଠି ଗାଁରେ ଗୋଟେ ପ୍ରକାର ସେମାନେ ବିରୋଧ କରୁଛନ୍ତି। ଏଠି ଗାଁ ଦାଣ୍ଡରେ ଯେତେବେଳେ ମୁହଁରେ, ଗାଁ ମୁହଁରେ ବିରୋଧ କରୁଛନ୍ତି। ଭଉଣୀ, କ'ଣ କହିବେ? ଆପଣଙ୍କ ଗୋଟେ ଯେଉଁ ଏତେ ଦିନ ଧରି ରହିଲେଣି, ଅନେକ ରୋଗୀ ମଧ୍ୟ ଏଠି ରହିଛନ୍ତି, କ'ଣ ସବୁ ଅସୁବିଧା କି?
ଆମେ କଂଗ୍ରେସ ଅମଳରୁ ଆମେ ଏଠିକି ଆସିଲୁଣୁ। ମୋ ବାପ ମୋ ମା ମରିଗଲେଣି। ଆଉ ବର୍ତ୍ତମାନ ମୋତେ 50 ପାଖାପାଖି ହେଲାଣି, ତମେ ସିନା ଦେଖୁଛନ୍ତି, ନହେଲେ 50 ପାଖାପାଖି ମୋତେ ହେଲାଣି। ଆଜି ଯାଏଁ ସୁଦ୍ଧା ମୁଁ ହେଇଥିଲି 12 ବର୍ଷରୁ ଏଠିକି ଆସିଛି। ମୋ ମା ମୋତେ ଆଣିକି ବାପ ମା ହେଇଥିଲେ, ମୁଁ ବାହା ତୋଳା ହେଇକି ମୋ ସ୍ୱାମୀ ଛାଡ଼ିକି ଗଲା ହାରି। ମୁଁ ଏବେ କ'ଣ କରିବି? ଆଉ ଏବେ ଜନତା ଆଇଲା, କହିଲା ଦବୁ ବୋଲିକିନି ଜାଗା ବାଡ଼ି ଦେଲେନି। କଂଗ୍ରେସ ସିଏ ଦେଲାନି ସୁବିଧା। ଅଙ୍ଗନବାଡ଼ି ଘର କରିଛି, ଲାଇନ୍ ଦେଇଛି, କଳ ଦେଇଛି, ଆଧାର କାର୍ଡ଼ ଦେଇଛି, ରେସନ କାର୍ଡ଼ ଦେଇଛି, ପିଲାମାନେ ପାଠ ପଢ଼ୁଛନ୍ତି। ଏବେ ପିଲାମାନେ କ'ଣ କରିବେ? ଆମେ 5-7 ଦିନ ହେଲା ବିଷୟ ଖାଇନୁ, ଛୁଆମାନେ ଖାଇନୁ। କାହାର ଦୟା ଧର୍ମ ଟିକେ ନାହିଁ। ରିଙ୍କୁ ବାବୁ ପାଖକୁ ଯାଇକି ଫାଷ୍ଟ ଗୋଡ଼କୁ କୁଣ୍ଡେଇକି ଧଇଲି, କହିଲେ ଆଜ୍ଞା ମାରିବ ଅଧିକ ମାର, ବଞ୍ଚେଇବ ଅଧିକ ବଞ୍ଚା। ସେ କହିଲେ ମା ରହ, ମୁଁ ବୁଝିବି, ସବୁ କଥା ବୁଝିବି। ତାଙ୍କ ପାଖକୁ କେତେଥର ଗଲୁ, ଏଥର ଗଲୁ, କାନି ପକେଇକି ଭିକ ମାଗିଲୁ। କହିଲେ ଯେ ନାଇଁ, ସେ ଘର ଜାଗା ଛାଡ଼ିବାକୁ ପଡ଼ିବ, ତମେ ଜିନିଷ ସବୁ ହାତେଇ ଦିଅ ବୋଲିକିନି ଏମିତି କହିଲେ। ନିରାଶ ହେଇକି ଆମେ ଆସିଲୁ। କୁଆଡ଼େ ଆମେ ଯିବୁ? ଗଲୁ ବ୍ଲକ ଗଲୁ, ତାଙ୍କ କଥା ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ କ'ଣ ହଉଛି। ଆଉ
ଦେଖନ୍ତୁ, ଏ ଭଉଣୀ ମଧ୍ୟ କାନ୍ଦୁଥିଲେ, ଦେଖୁଥିଲେ। ଭାଇ, କ'ଣ କହିବେ? ଏତେ ବର୍ଷ ଧରି ରହିଲେଣି, ଏ ଛୋଟ ପିଲାଙ୍କୁ ଧରି କୁଆଡ଼େ ଯିବେ? କାରଣ ଘର ଯେତେବେଳେ ପ୍ରଶାସନ ଭାଙ୍ଗିବା ଆରମ୍ଭ କଲାଣି, ଭୟ ମଧ୍ୟ ଲାଗୁଥିବ। ଆପଣଙ୍କ କଥା ଶୁଣିବ କି ଶୁଣିବନି? ପ୍ରଶାସନ ସହିତ ଯେଉଁ ଆପଣଙ୍କର ବର୍ତ୍ତମାନ ଆଲୋଚନା ସଫଳ ହେଲା କି ପ୍ରଶାସନ ସହିତ?
ନାଇଁ ଆଜ୍ଞା, କିଛି ବି ସଫଳ ହେଇନି। ଆମେ ପ୍ରାୟତଃ 5 ଥର ଯିବା ଯାଇଛୁ ସରକାରଙ୍କ ପାଖକୁ ଏବଂ ଆମର ଏମଏଲଏଙ୍କ ପାଖକୁ ଯାଇଛୁ। ସେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇକି ମଧ୍ୟ ଆମ ପ୍ରତିଶ୍ରୁତି ରଖିଲେନି। ସେ କହିଲେ କି ତମେ ଯଥାଶୀଘ୍ର ପାରୁଛ ଯଦି ଏଠୁ ସ୍ଥାନାନ୍ତରିତ ହୁଅ। ଆମକୁ ଯାହା ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମେ କେବେ ଭଙ୍ଗ କରିପାରିବୁ ନାହିଁ। ଯଦି ଇଏ ଆମର ଗୋଟେ ପ୍ରତିନିଧି ହୋଇକି ଆମକୁ ମାନେ ନିର୍ଦ୍ଦେଶ ମାନେ ଭଙ୍ଗ କରିକି ଗଭର୍ଣ୍ଣମେଣ୍ଟ କୌଣସି ରୁଲକୁ କ୍ୟାନସଲ୍ କରିପାରୁନାହାନ୍ତି, ତାହେଲେ ସେ ଗରିବଙ୍କୁ କ'ଣ ସହାୟତା କରିବେ? ଗରିବ ଏତେ ବର୍ଷ ଆମେ ଚାହୁଁଛୁ ଏଠି କେବଳ କରିକି ତାଙ୍କ ସେ ପ୍ରୋଜେକ୍ଟ କରନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ।
ଚାହୁଁଛନ୍ତି ଆପଣମାନେ? ପିପିଲିରେ ଯେତେ ଆଲୋଚନା ହେଉଛି, ଆପଣ ଅଧିକାରୀ ହୁଅନ୍ତୁ, ଯେ ତହସିଲଦାର ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କେବଳ କ'ଣ ସବୁ ନିୟମରେ ଚାଲିଛି? ଆପଣ ଆଉ କୌଣସି ଲୋକ ଏଇଭଳି ସରକାରୀ ଜାଗାରେ ନାହାନ୍ତି?
ଅନେକ ଲୋକ ଅଛନ୍ତି ଆଜ୍ଞା, କିନ୍ତୁ ଆମରି ଉପରେ ଆକ୍ରୋଶ ସାଜିଛି ସରକାର। ଆଗରୁ ଯେଉଁ ସରକାର ଥିଲେ, ସିଏ କେବଳ ଆଶ୍ୱସ୍ତି ଦେଇକି ଆମକୁ ଏଠି ସ୍ଥାୟିତ୍ୱ ଟାଇପ୍ର ରଖିଥିଲେ, ଯାହାଫଳରେ ସେ ଏତେ ଦିନ ପର୍ଯ୍ୟନ୍ତ ଆମେ ଚଳି ଆସିଥିଲୁ। କିନ୍ତୁ ଏ ସରକାର ଆସୁ ଆସୁ ଆମକୁ ଯଥାଶୀଘ୍ର କହିଲେ ଯେ ଏଠୁ ସ୍ଥାନାନ୍ତରିତ ହୁଅନ୍ତୁ, ନଚେତ୍ ଆମକୁ ଆଉ କିଛି ଉପାୟ ନାହିଁ କି ଆମେ ଚାହିଁଲେ ତୁମକୁ ରଖିପାରିବୁନୁ।
କ'ଣ ଆପଣ ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି ଏତିକି ଯେ ଆମକୁ ଏଠି ସ୍ଥାୟିତ୍ୱ କରନ୍ତୁ ଏବଂ ତାଙ୍କ ପ୍ରକଳ୍ପ କରନ୍ତୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ।
ଆପତ୍ତି ନାହିଁ ସେଥିରେ କିଛି, ଆମର ଆପତ୍ତି ନାହିଁ। ଆମେ ଚାହୁଁଛୁ ଆମ ପିଲାମାନେ, ଆମ ଛୋଟ ଛୋଟ ବି ପିଲା, ମୋ ପୁଅ ବି ଦଶମ ପଢ଼ିଲାଣି, ପରୀକ୍ଷା ବି ଦେବ ଆଗକୁ। ଆଉ ଆମେ ଯଦି ଯେ ଘର ଦ୍ୱାର ଭାଙ୍ଗିଯିବ, ଆମେ ଯିବୁ କେଉଁଠିକି?
ଦେଖନ୍ତୁ ଭଉଣୀ, କ'ଣ ଶେଷ ନିଷ୍ପତ୍ତି ଆପଣମାନେ କ'ଣ ଡିମାଣ୍ଡ ସରକାର ଆମ ମାଧ୍ୟମରେ?
ଆମେ ଚାହୁଁଛୁ ଆମକୁ ସ୍ଥାୟିତ କରନ୍ତୁ। ଆମେ ସେମାନେ ଏଠି ପ୍ରୋଜେକ୍ଟ କରନ୍ତୁ, ଯାହା କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ, କିନ୍ତୁ ଆମକୁ ସ୍ଥାୟିତ କରନ୍ତୁ। ଆମେ କେମିତି ରହିବୁ ସେଇଟା ଚିନ୍ତା ଆମର, ବାସ୍, ଆମର ଆଉ କିଛି।
ଦେଖନ୍ତୁ, ସିଧାସଳଖ ଏ ଯେଉଁ ଗାଁ ପଡ଼ାର ଯେଉଁ ଲୋକମାନେ ରହିଛନ୍ତି, ଏଇ ଯେଉଁ ଏଠି ବସିଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କର ଗୋଟେ ଆକ୍ରୋଶ ରହିଛି ଯେ ସରକାର ତାଙ୍କୁ କେବଳ ପ୍ରତିଶ୍ରୁତି ବାରମ୍ବାର ଦେଇଛନ୍ତି, କିନ୍ତୁ ଏବେ ପ୍ରତାରଣା କରୁଛନ୍ତି। କୌଣସି ଭାବରେ ତାଙ୍କୁ ଥଇଥାନ ନକରି ଏଠି ତାଙ୍କୁ ଉଚ୍ଛେଦ କରିବା କଥା କୁହାଯାଉଛି, ଯାହାଦ୍ୱାରା ଏମାନେ କୁଆଡ଼େ ଯିବେ ବୋଲି ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ମାଟ୍ରିକ ପରୀକ୍ଷା ଚାଲିଯିବ ଆଉ କିଛି ଦିନ ପରେ ଏବଂ +2 ପରୀକ୍ଷା ଚାଲିବ, ଏଇ ପିଲାମାନେ ପରୀକ୍ଷା ଦେବେ କି ସେ ନେଇ ମଧ୍ୟ ଗୋଟେ ଆଶା ଆଶଙ୍କା ରହିଛନ୍ତି। ଯେହେତୁ ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, 1000ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, 100ରୁ ଉର୍ଦ୍ଧ୍ୱ ତାଙ୍କ ଘର ରହିଛି, ସେମାନେ କୁଆଡ଼େ ଯିବେ ସେ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ଆଶା କରୁଛନ୍ତି ସରକାର ନିଶ୍ଚିତ ରୂପେ ତାଙ୍କୁ ଆପତ୍ତି ଅଭିଯୋଗ ରହିଛନ୍ତି, ସେଇ ଆପତ୍ତି ଅଭିଯୋଗକୁ ଦୃଷ୍ଟି ଦେବେ।